ସକାଳୁ କବାଟ ଖୋଲି ଦେଖେ ତ ବିଲେଇ ଆସିକି ମ୍ୟାଉଁ ମ୍ୟାଉଁ ହେଉଛି। କହିଲା, ଏତେ ଜୋର ଖରା ଗରମରେ ମୁଁ ବାହାରେ ରହିପାରୁନି, ତ ମୋତେ ଟିକେ ଜାଗା ଦିଅନ୍ତେନି? ତ ମୋତେ ଆଉ କେଉଁଠି ଦିଅନି, ମୋତେ ଟିକେ ଫ୍ରିଜ୍ ପାଖରେ ଜାଗା ଦିଅ, କାହିଁକିନା ଫ୍ରିଜ୍ ସାଇଡ଼୍ରେ ମୁଁ ଶୋଇଯିବି, ଫ୍ରିଜ୍ରୁ ଟିକେ ଥଣ୍ଡା ହାୱା ଖାଇବି। ମୁଁ କହିଲି, ହଉ, କିଛି ଦିନ ଟିକେ ରହିଯାଉ, ବିଚରା ବିଲେଇ ଆଶ୍ରୟ ଟିକେ ନେବ। ସେଠୁ ରହିଲା ପରେ ତା'ର ଡେଲି କ'ଣ କରେ ନା ଫ୍ରିଜ୍ରୁ ଖୋଲିକି କ୍ଷୀର ସବୁ ପିଇଦିଏ। ମୁଁ ଭାବେ କ୍ଷୀର ଯାଉଛି କୁଆଡ଼େ? ଦିନେ ଦେଖେ ତ ଫ୍ରିଜ୍ରେ ଟିକେ ଢାଳି ହେଇଛି କ୍ଷୀର, ଆଉ ସେଇ ବାଟେ ବିଲେଇ ନାନୀ ନାଞ୍ଜ ହଲେଇ ହଲେଇ ଖୁସି ହେଇକି ଯାଉଛି। ମୁଁ ସେଇଠୁ ଭାବିଲି ଯେ ବିଲେଇ ଡେଲି କ୍ଷୀର ପିଉଛି, ଇଏ ତ ଡେଲି ରହିଲେ ଆମର ତ ସବୁବେଳେ କ୍ଷୀର ପିଇଦେବ। ତ ଆଜି କ'ଣ କଲି ନା କ୍ଷୀରକୁ ଛେନା ଛିଣ୍ଡେଇଲି, ଛେନାକୁ ବରା କରିଦେଲି, ବରାକୁ ତରକାରୀ କରିଦେଲି, ତରକାରୀ ମେଞ୍ଚେ ଲଙ୍କାଗୁଣ୍ଡ ପକାଇଦେଲି। ତ ପୁଣି ମୁଁ ଫ୍ରିଜ୍ରେ ଚୁପ୍କି କ୍ଷୀର ଜାଗାରେ ତରକାରୀକି ଢାଙ୍କିକି ରଖିଦେଲି। ତ ବିଲେଇ ନାନୀ ଭାବେ ଯେ କ୍ଷୀର ଅଛି, କ୍ଷୀର ଭାବିକି ଯେତେବେଳେ ତରକାରୀରେ ମୁହଁ ବୁଡ଼େଇଲା, ସିଏ ଆଉ ରାଗରେ ଆଉ ସହିପାଇଲାନି, ବାଟ ଖୋଜିଲା ଯିବା ପାଇଁ, ତ ବାଲକୁନି ବାଟେ ଡେଇଁକି ପଳେଇଲା। ତାପରେ ମୁଁ ଭାବିଲି, ଯାହା ହଉ ଆମ କ୍ଷୀର ବଞ୍ଚିଗଲା।